ଦେବୀ ଗାନ୍ଧାରୀ କିଏ? କାହିଁକି ସେ 100 ପୁତ୍ର ଜନ୍ମ କରି ମଧ୍ୟ ଜୀବନର ଶେଷ ଯାଏଁ କେହି ଜଣେ ବି ପୁତ୍ର ତାଙ୍କୁ ସାହାରା ଦେବା ପାଇଁ ତାଙ୍କ ପାଖରେ ରହିନଥିଲେ? ଏହା ପଛର ରହସ୍ୟ କ'ଣ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦେବୀ ଗାନ୍ଧାରୀ ମହାଭାରତର ଜଣେ ପ୍ରମୁଖ ଚରିତ୍ର ଥିଲେ ଏବଂ ସେ କୌରବ 100 ଭ୍ରାତାଙ୍କ ଜନନୀ ଥିଲେ। ସେ ନିଜେ ହିଁ ନିଜର 100 ପୁତ୍ରଙ୍କ ମୃତ୍ୟୁ ପଛର ପ୍ରମୁଖ କାରଣ ଥିଲେ। ଆସନ୍ତୁ ଜାଣିବା ସେହି କାରଣ ଗୁଡ଼ିକ କ'ଣ ଥିଲା, ଯେଉଁ କାରଣରୁ କୌରବମାନଙ୍କ ବିନାଶ ଘଟିଥିଲା। ଗାନ୍ଧାରୀ ଅତ୍ୟନ୍ତ ଧାର୍ମିକ ଓ ତପସ୍ୱିନୀ ଥିଲେ। ଦୁର୍ଯ୍ୟୋଧନ ସମେତ ସବୁ କୌରବମାନଙ୍କ ମୃତ୍ୟୁ ବେଳକୁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦୋଷ ଦେଇଥିଲେ ଯେ ତୁମେ ସବୁକିଛି ଦେଖିପାରିଲୁ, କିନ୍ତୁ କୌରବମାନଙ୍କୁ ରକ୍ଷା କରି ପାରିଲୁ ନାହିଁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦୁଃଖ ସହିତ ଗାନ୍ଧାରୀ କହିଲେ, ତୁମେ ସର୍ବଶକ୍ତିମାନ, ତୁମେ ଚାହିଁଥିଲେ ସବୁ ସମ୍ଭବ। ମୋ ପୁତ୍ରମାନଙ୍କ ରକ୍ଷା ତୁମେ କଲ ନାହିଁ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି। ମୁଁ ଯେମିତି ମୋ ବଂଶର ବିନାଶ ଦେଖିଲି, ଦିନେ ତୁମେ ତୁମ ଆଖି ଆଗରେ ତୁମ ବଂଶର ବିନାଶ ଦେଖିବ ଓ ତୁମେ ଚାହିଁକି ବି କାହାରିକୁ ରକ୍ଷା କରି ପାରିବ ନାହିଁ। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କୁ ବୁଝାଇ ଦେଲେ ଯେ ମାତା, ତୁମ ଅଭିଶାପକୁ ମୁଁ ଗ୍ରହଣ କଲି, କିନ୍ତୁ ମାତା, ତୁମେ କ'ଣ ସତରେ ଜାଣିନାହଁ ଏତେ ବଡ଼ ଘଟଣା କାହିଁକି ଘଟିଗଲା? ମାତା, ଯେତେବେଳେ ଦୁର୍ଯ୍ୟୋଧନ ସଭାସ୍ଥଳରେ ଦ୍ରୌପଦୀଙ୍କୁ ନିବସ୍ତ୍ର କରିବା କଥା କହିଲେ, ଏହି ଅନ୍ୟାୟକୁ ଆପଣ କାହିଁକି ଅଟକାଇଲେ ନାହିଁ? ଆପଣ ସିନା ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ, କିନ୍ତୁ ଆପଣଙ୍କୁ ତ ସବୁ ଶୁଭୁଥାଏ। ଯଦି ଏହି ଅନ୍ୟାୟକୁ ଆପଣ ଅଟକାଇ ଦେଇଥାନ୍ତେ, ତେବେ ଆଜି ଆପଣ 100 ପୁତ୍ର ବିୟୋଗରେ ଭାଙ୍ଗି ପଡ଼ିନଥାନ୍ତେ। ଓ ମାତା ଗାନ୍ଧାରୀ, ଆପଣ କାହିଁକି ଅତି ମାତ୍ରାରେ ଅନ୍ୟାୟ କରୁଥିବା ଦୁର୍ଯ୍ୟୋଧନଙ୍କୁ ଆପଣଙ୍କ ଧର୍ମ ବଳରେ ବଞ୍ଚାଇବାକୁ ଚେଷ୍ଟା କଲେ? ତେଣୁ ମୋତେ ତାଙ୍କ ସହିତ ଛଳ କରିବାକୁ ପଡ଼ିଲା। ମୋ ଛଳନା କାରଣରୁ ଆପଣ ଦୁର୍ଯ୍ୟୋଧନଙ୍କୁ ଅମରତ୍ୱ ପ୍ରଦାନ କରିପାରିଲେ ନାହିଁ। ଆପଣ ପ୍ରଥମରୁ ଆପଣଙ୍କ ପୁତ୍ରମାନଙ୍କୁ ଅଧର୍ମ ରାସ୍ତାରେ ଯିବା ପାଇଁ ଛାଡ଼ି ଦେଇଥିଲେ, ଯାହାର ପରିଣାମ ଆଜି ଆପଣଙ୍କ ଆଗରେ। ଏଥିମଧ୍ୟରେ ଆହୁରି ଏକ କାହାଣୀ ରହିଛି, ଯାହା ଦେବୀ ଗାନ୍ଧାରୀଙ୍କ 101 ସନ୍ତାନ ଜନ୍ମର ଅଦ୍ଭୁତ କାହାଣୀ ଅଟେ। ତାହା ହେଉଛି, ଦେବୀ ଗାନ୍ଧାରୀ ଗର୍ଭବତୀ ଥିବା ସମୟରେ ମାତା କୁନ୍ତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଯେ ହେଉଛନ୍ତି ଯୁଧିଷ୍ଠିର। ଦେବୀ ଗାନ୍ଧାରୀ କୁନ୍ତୀଙ୍କ ଆଗରୁ ଗର୍ଭଧାରଣ କରିଥିଲେ, କିନ୍ତୁ କୁନ୍ତୀଙ୍କ ସନ୍ତାନ ଜନ୍ମଗ୍ରହଣ କରି ସାରିଲେଣି, ଗାନ୍ଧାରୀଙ୍କ ପ୍ରସବ କାହିଁକି ହେଉନାହିଁ ବୋଲି ସେ ଅତ୍ୟନ୍ତ ଚିନ୍ତିତ, ଦୁଃଖିତ ଓ କ୍ରୋଧିତ ହୋଇଯାଇଥିଲେ। ତେଣୁ ସେ ନିଜ ଗର୍ଭକୁ ନିଜ ହାତେ ଧରି ପିଣ୍ଡରୁ ବାହାରକୁ ଆଣିଦେଇଥିଲେ, ଯେଉଁ କାରଣରୁ ପିଣ୍ଡର 101 ଖଣ୍ଡ ହୋଇଯାଇଥିଲା। ସେହି ସମୟରେ ବ୍ୟାସମୁନି ଦେବୀ ଗାନ୍ଧାରୀଙ୍କୁ ଶାନ୍ତ କରାଇ ସେହି 101 ପିଣ୍ଡଖଣ୍ଡକୁ ନେଇ ଏକ କୁମ୍ଭରେ ରଖିଲେ ଓ ତାକୁ ନିଜ ଶକ୍ତି ବଳରେ 100 ପୁତ୍ର ଓ ଏକମାତ୍ର ପୁତ୍ରୀ ରୂପେ ସୃଷ୍ଟି କରି ଦେବୀ ଗାନ୍ଧାରୀଙ୍କୁ ସମର୍ପଣ କଲେ। ଗାନ୍ଧାରୀ ଯେବେ ଗର୍ଭପାତ କରିଥିଲେ, ତାଙ୍କ କର୍ମ ଫଳରୁ ସେ ନିଜ ପୁତ୍ରମାନଙ୍କ ମୃତ୍ୟୁକୁ ନିଜ ଚକ୍ଷୁରେ ଦେଖିଲେ। ଏହା ଏକ ପ୍ରକାରର ପ୍ରକୃତି ବିରୋଧୀ କର୍ମ ଥିଲା, ଯାହା ଫଳ ସେ ଭୋଗିଥିଲେ। ଯିଏ ଧାର୍ମିକ ଓ ତପସ୍ୱିନୀର ଜୀବନ ଅତିବାହିତ କରି ମଧ୍ୟ ପୁତ୍ରମାନଙ୍କ ପ୍ରତି ଥିବା ଅନ୍ଧ ସ୍ନେହ କାରଣରୁ ସେ ଅନ୍ୟାୟକୁ ବିରୋଧ ନ କରି ଅନ୍ୟାୟ ସପକ୍ଷରେ ରହିଥିଲେ, ଯାହା କାରଣରୁ ନିଜ ପୁତ୍ରମାନଙ୍କ ମୃତ୍ୟୁ ତାଙ୍କୁ ଦେଖିବାକୁ ପଡ଼ିଥିଲା। ଯଦି ସେ ଚାହିଁଥାନ୍ତେ, ତେବେ ପାଣ୍ଡବମାନଙ୍କୁ ରାଜ୍ୟ ପ୍ରଦାନ କରାଇ ଦେଇଥାନ୍ତେ ଓ ଦ୍ରୌପଦୀଙ୍କୁ ଅପମାନିତ ହେବାରୁ ମଧ୍ୟ ଅଟକାଇ ଦେଇଥାନ୍ତେ। ନିଜ ପୁତ୍ରମାନଙ୍କୁ ସତ୍ୟ, ଧର୍ମ, ନ୍ୟାୟ ସମ୍ବନ୍ଧିତ କଥା କହି ମହାଭାରତ ଯୁଦ୍ଧକୁ ହେବାକୁ ଦେଇନଥାନ୍ତେ। ତେଣୁ ଦୁର୍ଯ୍ୟୋଧନ ଓ ତାଙ୍କର ସମସ୍ତ ଭ୍ରାତା ସହ କୌରବ ବଂଶର ବିନାଶରେ ଗାନ୍ଧାରୀଙ୍କ ଭୂମିକା ବି ଥିଲା। ସେ କରିଥିବା ଗର୍ଭାବସ୍ଥାର କର୍ମ, ଯାହାଦ୍ୱାରା ସେ ଅଭିଶପ୍ତ ଜୀବନ ଅତିବାହିତ କରୁଥିଲେ। ଜୟ ଶ୍ରୀକୃଷ୍ଣ। ଗାନ୍ଧାରୀ ଯେତେ ଦେବ ପୂଜା ବ୍ରତ କରୁଥିଲେ ମଧ୍ୟ ତାଙ୍କର ସେହି ଗୋଟିଏ ଭୁଲ କର୍ମ ସେ ସବୁ ଉପରେ ଭାରି ପଡ଼ି ଯାଇଥିଲା। ତେଣୁକରି କୁହନ୍ତି, କର୍ମର ଫଳ ଦିନେ ନା ଦିନେ ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ଆମେ ସର୍ବଦା ଭଲ କର୍ମ କରିବା ଆବଶ୍ୟକ। ଆପଣମାନଙ୍କୁ ଯଦି ଏହିଭଳି ଆଉ ଭିଡ଼ିଓ ଦେଖିବାକୁ ଇଚ୍ଛା, ତେବେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ମିଳିବ। ଜୟ ଶ୍ରୀକୃଷ୍ଣ।